କରୁଛନ୍ତି ଯେ ଗାଡ଼ି ଆମେ ନେଇକି ଯିବୁନି ବୋଲି ଡ୍ରାଇଭର କହିଛନ୍ତି। ତାଙ୍କ ଫଟୋ ବି ଭିଡ଼ିଓ ବି ଅଛି। ସବୁ ଡିଟେଲ୍ସ ଦେବି ସେଠି। ମିଡ଼ିଆ ବାଲା ଆମ ସାଙ୍ଗରେ ଚାଲନ୍ତୁ ଥାନାକୁ, ସବୁ ଡିଟେଲ୍ସ ମୁଁ କାଢ଼ିକି ଦେବି। ଏଠି ତ ଲେଟ୍ ହବ ଭିଡ଼ିଓଟା କାଢ଼ିବା ପାଇଁ। ସେ ଏବେ କାହିଁକି ଛଡ଼େଇକି ନେଲେ? ଯଦି ସେଇଠି ତମେ ବ୍ୟବସ୍ଥା କରିଥାନ୍ତ, ଆମେ କାହିଁକି ଆଣିଥାନ୍ତୁ? ଆମକୁ ଇଏ ମାନେ ଏତେ ଶସ୍ତା ଲାଗୁନି ଯେ କାହାର ଚାକିରି ଖାଇବା। ଆମେ ଏତେ ମୂର୍ଖ ବି ନୁହଁ। ଆମେ ତ କହୁଛୁ, ସାର୍, ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। କ'ଣ ହବରେ ଛୁଆ, ଆଉ ସେ ଯାଇଥିଲେ ପରା। ଏଇଟା କ'ଣ କଥା? ତମ ଘର ଛୁଆଟା ମରିଥିଲେ କୌଣସି ଝିଅ ଘରେ କୋଉ ପୁଅଟା ଶସ୍ତା ହେଇନି ଯେ ଯାଇକି ଆପେ ଢୁକିଯିବ। ଝିଅର ଇଚ୍ଛା ନଥିଲେ କୋଉ ପୁଅ ଯାଇକି ତା ଦେହରେ ହାତ ମାରିଦେବ? କାହିଁ 100ଟା ପୁଅ ଛିଡ଼ା ହେଇଛନ୍ତି, କେହି ମୋ ଦେହରେ ହାତ ମାରୁନାହାନ୍ତି। ମୋର ଇଚ୍ଛା ଥିଲେ ଗୋଟେ ପୁଅ ଚାହିଁବ, ସେ କରିପାରିବ।
ପୋଷ୍ଟମର୍ଟମ ଯୋଉ ହେଲା, ପୋଲିସ ଥିଲେ?
ହଁ, ସେ ଗୋଟେ ଥିଲା। ସେ ଆଉ ଜଣେ ଖାଲି ଢୁକୁଛି ବାହାରୁଛି, ଢୁକୁଛି ବାହାରୁଛି। କି ଦରକାର ତାର ସେଇଠି କାମ? ପୋଷ୍ଟମର୍ଟମ ସାର୍ ସାଙ୍ଗେ ତାର କି କାମ? ସେଠି ପଶୁଛି ବାହାରୁଛି। ଆମେ ଜାଣିଛେ କିଛି ସେମାନେ ଭିତରେ କାରସାଦି କରୁଛନ୍ତି। ସେଠି ତ ଜଣେ ଆମ ସାଙ୍ଗରେ ଅଛି ସାର୍, ସାର୍ ବାହାରେ ଅଛି, ଆଉ ଜଣେ ଜାମାଦାର ଖାଲି ପଶୁଛି ବାହାରୁଛି ପୋଷ୍ଟମର୍ଟମ ସାଙ୍ଗରେ। ମୁଁ କଥା ସାର୍, ଆମେ ନ୍ୟାୟ ଚାହୁଁଛେ। ତାକୁ ଜୀବନରୁ ମାରି ଦେଇଛନ୍ତି ଏଇ ଛୁଆ, ଏଇ ଭଣଜା ଛୁଆଟାକୁ। ତାପରେ ଏଇ ବାବୁ କି ଗାଁ ଗୋ? ଦାମୋଦରପୁର। ଦାମୋଦରପୁରରେ ଭାଇ ଘର, ଏଇଟା ମୋର ଭଣଜା ହବ। ତାପରେ ସେଇଠି ତାଙ୍କର ଭଲ ପାଇବା, ଦି ପରସ୍ପରକୁ ଭଲ ପାଉଥିଲେ। ସେ ଡକେଇକି ମା ଝିଅ ଲୋକ ଲଗେଇ ମାରି ଦେଇଛନ୍ତି। ଘର ଭିତରୁ ଲାଷ୍ଟଟା ଉଦ୍ଧାର ହେଇଛି। ଆଇଏସ୍କୁ ଦେଖା ହେଇଛି, କଥା ହେଇଛି, ସବୁ ସାକ୍ଷୀ ଫାକି ଦିଆ ହେଇଛି। ତଥାପି ଆଇଏସ୍ ତାଙ୍କର ମାନେ କଥା ଶୁଣିବାକୁ ନାରାଜ। କାହିଁକି ନାରାଜ ସେମାନେ ଜାଣିଛନ୍ତି। ପୁଣି ଥାନାରେ ସେମିତି ଲାଗୁନି ଯେ ଆମକୁ ଏମାନେ କେସ୍ ହେବ। ହସ୍ପିଟାଲ ଆମେ ଆସିଲେ ସାର୍ କହୁଛନ୍ତି, ଯଦି କିଛି ରିପୋର୍ଟ ନ ବାହାରିଲା କେସ୍ ଡିସମିସ୍ କରିଦିଅ, କେସ୍ ଡିସମିସ୍ କରିଦିଅ। ମୁଁ କହୁଛି, କ'ଣ ପାଇଁ ସାର୍, ରିପୋର୍ଟ ନ ବାହାରିଲେ ଆପଣ କେମିତି ଜାଣିଲେ? ଆଉ ସେଇ ଥାନା ଭିତରେ ତାଙ୍କର ଉପର ଆଡ଼ୁ ଚାପ ଆସୁଛି। ଆଉ ଥାନା ବାଲା ଆମକୁ କହୁଛି, ତୁମର କେତେ ହାତ ଅଛି, ତୁମର କେତେ ଅକାତ ଅଛି, ତୁମେ କ'ଣ କରିବା କଥା କର। ତାପରେ ସାର୍ ଗାଡ଼ି ଡକେଇଥିଲେ, ଥାନା ବାଲା ମନା କଲା, ସଦର ଥାନା ବାଲା। ସେ ଜାମାଦାର ନା କ'ଣ, ମୁଁ ତ ତାଙ୍କ ନାଁ ଜାଣିନି, କିନ୍ତୁ ଲୋକଟାକୁ ଚିହ୍ନିଛି। ଆପଣ ଚାଲନ୍ତୁ ଥାନାକୁ, ମୁଁ ଦେଖେଇଦେବି ସେ ଲୋକଟାକୁ, ସେ ବ୍ୟକ୍ତିଟାକୁ। ସେ ସରକାର ଗାଡ଼ି ଆସୁଥିଲା, ସେ ଡ୍ରାଇଭର କହିଲା ମୁଁ ଯିବିନି। ମୋ ପାଖରେ ବି ପ୍ରମାଣ ଅଛି, ଭିଡ଼ିଓ ରେକର୍ଡ଼ିଂ କରିଛି। ଯେଉଁ ଲୋକ ମନା କଲା ଯେ ଗାଡ଼ି ଯିବନି ବୋଲି, ମୋ ପାଖରେ ମୋବାଇଲ ରେକର୍ଡ଼ିଂ କରିଛି ନା ଅଛି। ପୁଣି ଗୋଟେ ବାହାରୁ ଗାଡ଼ି ଡକେଇଲେ, ସେ ଗାଡ଼ିରେ ବି ସେ ଡ୍ରାଇଭରକୁ କ'ଣ କହିଦେଲେ, ସେ ଡ୍ରାଇଭର ପଳେଇଗଲା। ତାହେଲେ ଆମେ କ'ଣ ଲାଷ୍ଟକୁ ଛାଡ଼ିକି ଆସିବା? ଆମେ ଆଣିବୁନି? ଆମେ ନ୍ୟାୟ ଦରକାର ନାହିଁ? ହଁ ଆଜ୍ଞା, ହଁ, ଥାନାକୁ ସେ ଯିବନି। ପୁଣି ଆମକୁ କୁହାହେଉଛି ଯେ କାହିଁକି ତୁମେ କେସ୍ କଲନି? କାହିଁକି କେସ୍ କରିବାନି? ଆମ ଛୁଆକୁ ପିଟିରୁ ଜୀବନରେ ପୁରା ପିଟିକି ମାରି ଦେଇଛନ୍ତି। ଆମେ କାହିଁକି କେସ୍ କରିବୁନି?